ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆଜି ବାହାରିବ ଏକଜିଟ୍ ପୋଲ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ, କିଏ ଗଢ଼ିବ ଏଠି ସରକାର? ଏକଜିଟ୍ ପୋଲ ଦେଖାଇବ ସମ୍ଭାବ୍ୟ ସରକାର। ଏହାରି ଭିତରେ ଏବେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଶେଷ ହେବା ମାତ୍ରେ ଏକଜିଟ୍ ପୋଲର ଝଡ଼ ଆରମ୍ଭ ହେବ। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଆଜି ସନ୍ଧ୍ୟା 6:30ରୁ ଏକଜିଟ୍ ପୋଲ ପ୍ରସାରଣ କରିବ। ଏଥିରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଏବଂ ଆସାମରୁ ଏକଜିଟ୍ ପୋଲ ତଥ୍ୟ ପ୍ରଦର୍ଶିତ ହେବ। ତେବେ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ 9 ଏପ୍ରିଲ ସକାଳ 7ଟାରୁ 29 ଏପ୍ରିଲ, ଅର୍ଥାତ୍ ଆଜି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚଳିତ ବିଧାନସଭା ନିର୍ବାଚନ ପାଇଁ ଏକଜିଟ୍ ପୋଲ ପରିଚାଳନା ଏବଂ ପ୍ରକାଶନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନିର୍ବାଚନ ସଂସ୍ଥା କହିଛି ଯେ ଏହି ପ୍ରତିବନ୍ଧକର ଯେକୌଣସି ଉଲ୍ଲଂଘନ ଜନପ୍ରତିନିଧିତ୍ୱ ଆଇନ 1951ର ଧାରା 126 ଉଲ୍ଲଂଘନ କରିବ ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡନୀୟ। ରାଜ୍ୟଗୁଡ଼ିକରେ ମତଦାନ ଚାଲିଥିବା ସମୟରେ ଭୋଟରଙ୍କ ଆଚରଣ ପ୍ରଭାବିତ ନ ହେବା ନିଶ୍ଚିତ କରିବା ପାଇଁ ଏ ପ୍ରତିବନ୍ଧକ ଲଗାଯାଇଛି। ତେବେ ବିଭିନ୍ନ ନ୍ୟୁଜ୍ ଏଜେନ୍ସି ଗୁଡ଼ିକ ଏକଜିଟ୍ ପୋଲ ପ୍ରକାଶିତ କରିବେ। ବିଭିନ୍ନ ପୋଲିଂ ଏଜେନ୍ସି ଗୁଡ଼ିକ ପ୍ରାୟତଃ ଭିନ୍ନ ଭିନ୍ନ ଆକଳନ ସୃଷ୍ଟି କରନ୍ତି, କାରଣ ସେମାନେ ସମାନ ପଦ୍ଧତି ଅନୁସରଣ କରନ୍ତି ନାହିଁ। ସେମାନେ ଭିନ୍ନ ମତଦାନ କେନ୍ଦ୍ର ଚୟନ କରିପାରନ୍ତି, ଭିନ୍ନ ନମୁନା ଆକାର ବ୍ୟବହାର କରିପାରନ୍ତି କିମ୍ବା ଭୋଟର ସାକ୍ଷାତକାର ସମୟରେ ପ୍ରଶ୍ନଗୁଡ଼ିକୁ ଭିନ୍ନ ଭାବରେ ଫ୍ରେମ୍ ମଧ୍ୟ କରିପାରନ୍ତି। ଏହା ସହିତ ଏଜେନ୍ସି ଗୁଡ଼ିକ ଅଣପ୍ରତିକ୍ରିୟାଙ୍କୁ କିପରି ବ୍ୟବହାର କରନ୍ତି ଏବଂ କେତେ ଆକ୍ରମଣାତ୍ମକ ଭାବରେ ସେମାନେ ୱେବ୍ ଫର୍ମୁଲା ପ୍ରୟୋଗ କରନ୍ତି, ତାହା ଭିନ୍ନ ହୋଇଥାଏ। ତେବେ ଭୋଟ ଟୁ ସିଟ୍ ରୂପାନ୍ତର ମଡେଲ ମଧ୍ୟ ଭିନ୍ନ ହୋଇଥାଏ, ଯାହାକି ସମାନ ମୂଳ ତଥ୍ୟ ବ୍ୟବହାର କରିବା ସତ୍ତ୍ୱେ ସ୍ପଷ୍ଟ ଭାବରେ ଭିନ୍ନ ପୂର୍ବାନୁମାନ କରିଥାଏ। ଏନେଇ ଅନେକ ଟିଭି ଚ୍ୟାନେଲ ସେମାନଙ୍କ ୱେବସାଇଟରେ ମଧ୍ୟ ଏକ ପୋଲ୍ ଅଫ୍ ପୋଲ୍ ପ୍ରସାରଣ କରିବ, ଯାହା ଅନ୍ୟ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଏବଂ ବିଭିନ୍ନ ସର୍ଭେ ଏଜେନ୍ସିରୁ ଏକଜିଟ୍ ପୋଲ ତଥ୍ୟକୁ ମିଶ୍ରଣ କରି ଏକ ବିଶ୍ଳେଷଣ ଉପସ୍ଥାପନ କରିବା। କେବଳ ଏକଜିଟ୍ ପୋଲ ତଥ୍ୟ ଆଧାରରେ ହିଁ ଏଥର ପଶ୍ଚିମବଙ୍ଗରେ କିଏ ସରକାର ଗଢ଼ିବ କରିବ, ସେ ବିଷୟରେ ମଧ୍ୟ ସଠିକ ଆକଳନ କରାଯାଇପାରିବ। ଏହା ସହିତ ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳରୁ ସମ୍ଭାବ୍ୟ ଫଳାଫଳର ପୂର୍ବାନୁମାନ ଉପସ୍ଥାପନ କରାଯିବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନରେ ପଶ୍ଚିମବଙ୍ଗର ଅନେକ ପ୍ରମୁଖ ନିର୍ବାଚନ ମଣ୍ଡଳୀର ମତଦାନ ହେଉଛି। ସନ୍ଧ୍ୟା ସୁଦ୍ଧା ମତଦାନ ଶେଷ ହେବ। ଏହାପରେ ଏକଜିଟ୍ ପୋଲ ତଥ୍ୟ ସନ୍ଧ୍ୟା 6:30ରୁ ଟିଭିରେ ଏବଂ ବିଭିନ୍ନ ନ୍ୟୁଜ୍ ସାଇଟ୍ରେ ନିରନ୍ତର ପ୍ରଦର୍ଶିତ ହେବ, ଯାହା ନିର୍ବାଚନ ଫଳାଫଳର ଦିଗର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବ।